ଦୀପାବଳି ସହିତ ଯୋଡ଼ି ହୋଇ ରହିଛି ପୟାଶ୍ରାଦ୍ଧର ପରମ୍ପରା, ବଡ଼ବଡ଼ିଆଙ୍କ ଡାକ ଏବଂ ପୁରୀରେ ଏଥିପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ସୀମାଞ୍ଚଳ ପାଢ଼ୀ ବର୍ତ୍ତମାନ ସମୟରେ ଆମ ସହ ଯୋଡ଼ି ହୋଇଛନ୍ତି, ଆମ ପୁରୀ ପ୍ରତିନିଧି। ସୀମାଞ୍ଚଳ, ଆଜି ଦିନଯାକ କେମିତି ରହିଥିଲା ବାତାବରଣ ଏବଂ ବର୍ତ୍ତମାନ ସମୟରେ ସଞ୍ଜ ନଇଁବା ପରେ କେମିତି ଆରମ୍ଭ ହୋଇଛି ଆତସବାଜି?
ଅଭିନୟ ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଇଏ ଗୋଟେ ହେଉଛି ପବିତ୍ର ଆଲୋକର ପର୍ବ ଦୀପାବଳି ରହିଛି, ଉତ୍ସବ ମୁଖ ରହିଛି ଗାଁରୁ ସହର ଏବଂ ଶ୍ରୀକ୍ଷେତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରାୟତଃ ଦିନ ତମାମ ପୁରା ସବୁଠି ଉତ୍ସବ ମୁଖର ଥିଲା ଏବଂ ସନ୍ଧ୍ୟା ସମୟରେ ମଧ୍ୟ ଦେଖିଛେ ପ୍ରତ୍ୟେକଟି ଘରେ ଘରେ ଦୀପ ଜାଳି କିଭଳି ଭାବରେ ସେମାନେ ଦୀପାବଳିର ପୁରା ସେଲିବ୍ରେସନ୍ କରୁଛନ୍ତି। ଏବଂ ଆମେ ଅଛୁ, ଇଏ ହେଉଛି ଯେଉଁ ଉତ୍କଳ ବାଳାଶ୍ରମ ରହିଛି ଏବଂ ଉତ୍କଳ ବାଳାଶ୍ରମ ପରିସରରେ କିଭଳି ଭାବରେ ଏ ଯେଉଁ ପିଲାମାନଙ୍କ ଅନ୍ତେବାସୀଙ୍କ ମୁହଁରେ ହସ ଫୁଟିବା ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଯେଭଳି ଭାବରେ ତାଙ୍କୁ ଦୀପାବଳିର ସେଲିବ୍ରେସନ୍ କରୁଛନ୍ତି ସମସ୍ତେ ମିଶି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏବଂ ସେମାନଙ୍କ ମୁହଁରେ ହସ ଫୁଟିବା ପାଇଁ କିଏ ମିଠା ଦେଇକି ସେମାନଙ୍କ ମୁହଁରେ ଖୁସି ମନାଉଛି ତ କିଏ କିଭଳି। ଏବଂ ସିଧାସଳଖ ଆମେ ପ୍ରତିକ୍ରିୟା ନେବା, କିଭଳି ଦେଖୁଛନ୍ତି ଏଇ ଯେଉଁ ଉତ୍କଳବାସୀର ଅନ୍ତେବାସୀ ପିଲାମାନେ ସେମାନଙ୍କ ମୁହଁରେ ହସ ଫୁଟିବା ପାଇଁ ଇଏ ଗୋଟେ ପ୍ରୟାସ ରହିଛି ଆପଣଙ୍କର?
ବହୁତ ଆନନ୍ଦର କଥା। ଦୀପାବଳି ଯେଉଁ ବାଳାଶ୍ରମରେ କାର୍ଯ୍ୟକ୍ରମ ହେଉଛି, ଯେଉଁ ଅନାଥ ଆଶ୍ରମରେ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ମୁହଁରେ ହସ ଉଠାଇବା ପାଇଁ ଆମର ବିଭିନ୍ନ ଇଏ କୁମାର ଉତ୍ସବ ସମିତି ତରଫରୁ ଯେଉଁ ପିଲାମାନଙ୍କ ଯେଉଁ ଆୱାଜ କରାହେଇଛି, ସେଥିରେ ଆମମାନେ ଭାରି ଖୁସି, ତ ଭାରି ଖୁସି ଆମମାନେ।
କେତେ ଖୁସି ଅନୁଭବ କରୁଛନ୍ତି? ଆମେ ଦେଖିଲୁ ଯୁବକ ଜଣେ ହେଇକି ମଧ୍ୟ ପିଲାଙ୍କ ସହିତ ଯେଉଁ ଉତ୍କଳ ବାଳାଶ୍ରମ ପିଲାଙ୍କ ସହିତ ଯେଉଁ ସେୟାର କରୁଛନ୍ତି, ସେଲିବ୍ରେସନ୍ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଆନନ୍ଦ ଲାଗୁଛି। ଆମେ ସଦାବେଳେ ସାଙ୍ଗସାଥି ବନ୍ଧୁବାନ୍ଧବ ସହିତ ଦୀପାବଳି ପାଳନ କରୁ, କିନ୍ତୁ ଏ ଦୀପାବଳି ସମ୍ପୂର୍ଣ୍ଣ ନିଆରା ଦୀପାବଳି। ଗୋଟେ ଆତ୍ମୀୟ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏଠି ଦେଖିବାକୁ ମିଳୁଛି। ପିଲାମାନେ ବହୁତ ଆନନ୍ଦିତ। ପିଲାଙ୍କ ଖୁସିରେ ଆମେ ଆଜି ବହୁତ ଖୁସି ହେଇଛୁ। ଦୀପାବଳି ପାଳନ କରୁନୁ ଆଜି, ଆମେ ସମସ୍ତେ ମିଶି ଗୋଟେ ଆନନ୍ଦ ଉତ୍ସାହର ପର୍ବ ପାଳନ କରୁଛୁ ଯାହା
ନିହାତି ପକ୍ଷେ ଅଭିନ୍ନ, ଆମେ କିଛି ପ୍ରତିକ୍ରିୟା ନଥିଲା, ଆଉ କିଛି ଛୁଆଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ କିଭଳି ଭାବରେ ସେଲିବ୍ରେସନ୍ କରୁଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ଉତ୍କଳ ବାଳାଶ୍ରମର ଶିଶୁମାନେ, ସେମାନେ ମୋର କେତେ ଖୁସି, ଯେଉଁ କେତେ ଖୁସି ଅନୁଭବ କରୁଛନ୍ତି ଆଜି?
ଖୁସି ଅନୁଭବ କରୁଛି।
କେତେ ଖୁସି ଅନୁଭବ କରୁଛ?
ଆଜି ଏ ଦିନରେ ଶୁଭ ଦୀପାବଳି ପାଳି ଆମେ ବହୁତ ଖୁସି ଅନୁଭବ କରୁଛୁ, ଯେହେତୁ ଷ୍ଟାଫ୍ ମାନଙ୍କ ସହିତ ଆମେ କରୁଛୁ, ବହୁତ ଖୁସି।
କ'ଣ କହିବ ଆଜିର ଯେଉଁ ପବିତ୍ର ଦୀପାବଳିରେ ଯେଉଁ ଉତ୍କଳ ବାଳାଶ୍ରମ ଛୁଆଙ୍କ ସହିତ ଆଜି ସେଲିବ୍ରେସନ୍ କରୁଛ ଏବଂ ତାଙ୍କ ମୁହଁରେ ହସ ଫୁଟିବା ପାଇଁ ଗୋଟେ ପ୍ରୟାସ ରହିଛି?
ୟାଠୁ ଖୁସି ବୋଧେ ଦୁନିଆର ଆଉ କେଉଁ ଖୁସି ନାହିଁ। ପୁରୀରୁ ଆମେ ସବୁ ମ୍ୟାକ୍ସିମମ୍ ସାଂସ୍କୃତିକ ଅନୁଷ୍ଠାନ ମାନେ ମିଶିକି ପିଲାମାନଙ୍କ ସହିତ ଆଜି ସେଲିବ୍ରେଟ୍ କରୁଛୁ। ବୋଧେ ମାନେ ୟାଠୁ ଖୁସି ଆଉ ଦୁନିଆରେ କିଛି ନାହିଁ, ଏତେ ଖୁସି।
ଅଭିନୟ ଦେଖନ୍ତୁ, ଏଇ ଯେଉଁ ବାଳାଶ୍ରମ ଶିଶୁମାନେ କିଭଳି ଭାବରେ ସୁନ୍ଦର ଭାବେ ଝୋଟିଟିଏ କାଟିଛନ୍ତି ଏବଂ ଝୋଟି ତଳେ ସମସ୍ତେ ବାଣ ଫୁଟାଉଛନ୍ତି, ଇଏ ହେଉଛି ନିଆରା। ଏବଂ ଦେଖନ୍ତୁ ଏ ପିଲାମାନେ କେତେ ସୁନ୍ଦର ଭାବେ ସେଲିବ୍ରେସନ୍ କରୁଛନ୍ତି, ଦୀପାବଳିର ସେଲିବ୍ରେସନ୍ କରୁଛନ୍ତି। ଏଇଥିରୁ ଗୋଟେ ସ୍ପଷ୍ଟ ଅନୁମାନ କରିହେଉଛି ଯେ ଏମାନେ ମଧ୍ୟ କେବେ ବି ନିଜକୁ ଅନୁଭବ କରନ୍ତିନି, ଆମେ ଏକା ବୋଲି ଅନୁଭବ କରନ୍ତିନି ଏବଂ ସମସ୍ତେ ଏମାନଙ୍କ ସହିତ ଅଛନ୍ତି ଏବଂ ସମସ୍ତେ ଖୁସିରେ ମଧ୍ୟ ଗୋଟେ ସେଲିବ୍ରେସନ୍ କରୁଛନ୍ତି। ଏବଂ ଆଉ କିଛି ବାଳାଶ୍ରମର ଛୁଆ ଅଛନ୍ତି, ଆମେ କେତେ ଖୁସି ଅନୁଭବ କରୁଛନ୍ତି ଛୁଆ, କେତେ ଖୁସି ଅନୁଭବ କରୁଛନ୍ତି ଆଜିର ଦୀପାବଳିରେ, କେତେ ଖୁସି ଅନୁଭବ କରୁଛନ୍ତି, କେତେ ଖୁସି ଅନୁଭବ କରୁଛ ଆଜିର ଦୀପାବଳି ସେଲିବ୍ରେସନ୍?
ଭଲ ଲାଗୁଛି।
ଖୁସି ଅନୁଭବ କରୁଛ?
ଆମେ ଏଇ ଦୀପାବଳିରେ ଆମେ ବେଶୀ ଖୁସି ଅଛୁ। ଆଉ ଆମ ଗହଣରେ ଅଛନ୍ତି ଯେଉଁ ବାହାରୁ ଲୋକ ଆସନ୍ତି, ଆମକୁ ବେଶୀ ଖୁସି ଦେଉଛନ୍ତି, ଯାହାଦ୍ୱାରା କି ପିଲାମାନେ ଅତ୍ୟଧିକ ଖୁସି ଅଛନ୍ତି। ଆଉ ମୁଁ ଆଉ ତ ବେଶୀ କିଛି କହିବିନି, ଯାହାଦ୍ୱାରା କି ଲୋକମାନେ ଯେଉଁ ବାହାରୁ ଆସୁଛନ୍ତି ତାଙ୍କୁ ବେଶୀ ବେଶୀ ମୁଁ ଧନ୍ୟବାଦ ଦେବି। ଆଉ ସବୁ ପିଲାମାନଙ୍କୁ ମୋ
ନିହାତି ପକ୍ଷେ ବାଳାଶ୍ରମ ଦେଖନ୍ତୁ, ବାଳାଶ୍ରମ ଦାୟିତ୍ୱରେ ଯେହେତୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କେତେ ଖୁସି ଅନୁଭବ କରନ୍ତି ଯେତେବେଳେ ଆମେ ଦେଖୁଛୁ ଆପଣ ସାରା ଦିନ ପିଲାଙ୍କ ସହିତ କାଟୁଥାନ୍ତି, ଆଜି ଗୋଟେ ପବିତ୍ର ଦୀପାବଳି ଆପଣ ନିଜ ଘରକୁ ନ ଯାଇ ପିଲାଙ୍କ ସହିତ ମଧ୍ୟ ଆଜି ଦୀପାବଳି ମନାଉଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଆଜ୍ଞା, ମୁଁ ବହୁତ ଖୁସି ଅନୁଭବ କରୁଛି। ପିଲାମାନେ ପାଖରେ ଅଛନ୍ତି ସମସ୍ତେ, ପିଲାମାନେ ମନ ଖୁସିରେ ସବୁ ବାଣ ଫୁଟାଉଛନ୍ତି। ଯାହା ଯାହା ବାଣ, ବେଶୀ ତ ଆତସବାଜି ବାଣ ଆମେ ଦେଉନାହୁଁ, ଝୁରଝୁରି ବାଣ, ଛୋଟ ଛୋଟ ବାଣ ସବୁ ଫୁଟାଉଛନ୍ତି। ବାକି ସାମ୍ବାଦିକ ବନ୍ଧୁମାନେ ସବୁ ଆସିଛନ୍ତି, ବିଭିନ୍ନ ମିଡ଼ିଆରୁ ଆସିଛନ୍ତି, ମିଡ଼ିଆ ପର୍ସନ ଆସିଛନ୍ତି, ଆଉ ଅତିଥିମାନେ ସବୁ ଆସିଛନ୍ତି। ଆଉ ନିକଟରେ ଜିଲ୍ଲାପାଳ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି, ବହୁତ ଶୀଘ୍ର ସେ ଆସିବେ ପିଲାମାନଙ୍କ ସହିତ।
ଅଭିନୟ ଦେଖନ୍ତୁ, ଆମେ ଆହୁରି କିଛି ମଧ୍ୟ ପ୍ରତିକ୍ରିୟା ନେବା ପିଲାଙ୍କର, ସେମାନେ ଯେହେତୁ ସେମାନେ ଏଠି ସେୟାର କରୁଛନ୍ତି ସେମାନଙ୍କ ସହିତ। ମ୍ୟାଡ଼ାମ୍, କେତେ ଖୁସି ଅନୁଭବ କରୁଛନ୍ତି ବାଳାଶ୍ରମ ଅନ୍ତେବାସୀଙ୍କ ସହିତ ଯେଉଁ ଆପଣ ଆଜି ସେୟାର କରିକି ପବିତ୍ର ଦୀପାବଳିରେ?
ବହୁତ ଖୁସି ଲାଗୁଛି ପିଲାମାନଙ୍କ ସହିତ ପାଳନ କଲାଠୁ, କେବେ ଏମିତି କରିନଥିଲି, ଆଜି କିନ୍ତୁ ବହୁତ ଖୁସି ଲାଗୁଛି। ଆଉ ଦେଖି ଦୁଃଖ ବି ଲାଗୁଛି। ପିଲା
ପରିବାର ଛାଡ଼ିକି ଆସନ୍ତି, ପିଲାଙ୍କ ସହିତ ଆପଣ ପରିବାରକୁ ନେଇକି ଆସନ୍ତି, ପିଲାଙ୍କ ସହିତ ଆଜି ସେୟାର କରୁଛନ୍ତି ଦୀପାବଳି।
ଭଲ ଖୁସି ତ ଲାଗୁଛି, ମାନେ ଏତେ ପିଲାଟା ଏତେ ମାନେ ଦୁଃଖ ଭିତରେ ବି ଏମିତି ମାନେ ଇଏ କରିଛନ୍ତି, ତାଙ୍କ ପିଲାମାନେ ବି କହୁଛନ୍ତି
ବିଭିନ୍ନ ସ୍ଥାନରେ ଛୋଟ ଛୋଟ ପିଲାଙ୍କ ସହିତ କେମିତି ସମାଜସେବୀମାନେ ଦୀପାବଳି ମନାଉଛନ୍ତି ତାର ଚିତ୍ର ସାମ୍ନାକୁ ଆସୁଛି। ସୀମାଞ୍ଚଳ, ଗୋଟିଏ କଥା କୁହାଯାଇପାରେ, ଇଏ ଏମିତି ଏକ ଚିତ୍ର ଯାହା ଲୋକଙ୍କ ଭିତରେ ଗୋଟିଏ ନିଆରା ଭାବନାକୁ ମଧ୍ୟ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।